ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବଡ଼ ଆଡ଼ମ୍ବର ପାଳନ କରାଯାଉଛି। ଏହାକୁ ଓଡ଼ିଶା ଯୁବ କଂଗ୍ରେସ ଜାତୀୟ ବେରୋଜଗାରୀ ଦିବସକୁ କଳା ଦିବସ ଭାବରେ ପାଳନ କରାଯାଉଛି।
ଆମେ ଦେଖୁଥିଲେ ଗୋଟିଏ ପଟେ ସାରା ରାଜ୍ୟ ବା ସାରା ରାଜ୍ୟର, ସାରା ଦେଶ କହିପାରିବା, ସାରା ଦେଶର ବିଜେପି କର୍ମୀ ପ୍ରଧାନମନ୍ତ୍ରୀଙ୍କ, ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଜନ୍ମଦିନ ପାଳୁଥିବା ବେଳେ ଅନ୍ୟ ପକ୍ଷରେ ଯେଉଁ ୟୁଥ୍ କଂଗ୍ରେସ ଅଛନ୍ତି, ଆଜି ଏହି ପ୍ରଧାନମନ୍ତ୍ରୀଙ୍କ ଜନ୍ମଦିନକୁ ଜାତୀୟ ବେରୋଜଗାର ଦିବସ ଭାବରେ ପାଳନ କରୁଛନ୍ତି।
ଜବାବ ଦିଅ, ଜବାବ ଦିଅ। ଆଜି 17 ସେପ୍ଟେମ୍ବର, ଆଜି ନରେନ୍ଦ୍ର ମୋଦିର ଜନ୍ମଦିନ। ତା ପ୍ରତିବାଦରେ ଆଜି ସେ ଯେତେବେଳେ ସତ୍ତାରେ ଆସିଥିଲେ, 2 କୋଟି ଚାକିରି ଯୁବକ ଯୁବତୀଙ୍କୁ ଦେବି। ଆଜି ଭାରତବର୍ଷରେ ଆପଣ ଦେଖିପାରୁଥିବେ କେତେ ଯୁବକ ଯୁବତୀ ବେରୋଜଗାର ଅଛନ୍ତି। ଆଜି ଆମେ ତାର ପ୍ରତିବାଦରେ ଆଜି ଭିକ ମାଗୁଛୁ ଅଟୋ, ମୋଟରସାଇକେଲ ସବୁକୁ ରୋଡ଼ରେ। ଆଜି ଆଗାମୀ ଦିନ ଆପଣ ଚିନ୍ତା କରନ୍ତୁ କି ହଜାର ହଜାର ଲୋକ ଭିକ ମାଗିବେ, ଆଜି ବେରୋଜଗାର ଅଛନ୍ତି।
କ'ଣ ସ୍ଲୋଗାନ ରଖିଛନ୍ତି? କ'ଣ ସ୍ଲୋଗାନ ରଖିଛନ୍ତି ଯେଉଁ ଆଜି ରହିଛି ଅନଏମ୍ପ୍ଲୟମେଣ୍ଟରେ? କ'ଣ ସ୍ଲୋଗାନ ଦେଇକି ଆଜି ରାସ୍ତାକୁ ଓହ୍ଲାଇଛନ୍ତି?
ଆମେ ଆଜ୍ଞା ଭିକ ମାଗିବା ପିଲା ନୁହଁ, ଆମେ ଚପଲ ପଲିସ କରିବା ପିଲା ନୁହଁ, ଆମେ ପକୋଡ଼ା ବିକିବା ପିଲା ନୁହଁ, ଆମେ ପାଠଶାଠ ପଢ଼ୁଥିବା, ଚାକିରି ଖୋଜୁଥିବା ପିଲା। ଆଜି ଦେଖନ୍ତୁ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦିଙ୍କ ଜନ୍ମଦିନକୁ ବଡ଼ ଆଡ଼ମ୍ବର ପାଳନ କରାଯାଉଛି, ଏହାକୁ ଓଡ଼ିଶା ଯୁବ କଂଗ୍ରେସ ଜାତୀୟ ବେରୋଜଗାରୀ ଦିବସକୁ କଳା ଦିବସ ଭାବରେ ପାଳନ କରାଯାଉଛି। ଏଥିପାଇଁ ଆପଣ ଦେଖିଥିବେ, ଯେଉଁଭଳି ଭାବରେ ନରେନ୍ଦ୍ର ମୋଦି ପ୍ରତିଶ୍ରୁତି ଦେଇଥିଲେ 2 କୋଟିଙ୍କୁ ଚାକିରି ଦେବେ ଯୁବକ ଯୁବତୀଙ୍କୁ, କୁଆଡ଼େ ଗଲା ପ୍ରତିଶ୍ରୁତି? କହିଥିଲେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟରେ ପ୍ରତ୍ୟେକଟି ଘରର ପିଲାମାନଙ୍କୁ ନେଇ ଚାକିରି କରିଦେବେ, ଦେଇପାରିଲେନି। ସେଥିପାଇଁ ଆଜି ଓଡ଼ିଶା ଯୁବ କଂଗ୍ରେସ ରାଜରାସ୍ତାରେ ଓହ୍ଲେଇ ଭିକ୍ଷା ମାଗୁଛି ଏବଂ ଚପଲ ପଲିସ କରିବାକୁ ବାଧ୍ୟ ହେଉଛି। ଯେଉଁଭଳି ଭାବରେ ଆମକୁ ସରକାର ପ୍ରତିଶ୍ରୁତି ଦେଇଥିଲେ, ତା ପ୍ରତିଶ୍ରୁତି ରଖିଲେନି। ସେଥିପାଇଁ ଆଜି ତାଙ୍କ ଜନ୍ମଦିନକୁ କଳା ଦିବସ ଭାବେ ପାଳନ କରି ଓଡ଼ିଶାରୁ, ଭୁବନେଶ୍ୱରରୁ ଆଜି ଆରମ୍ଭ କରି ପ୍ରତ୍ୟେକଟି ଜିଲ୍ଲା ଅନୁକୋଣରେ ଯୁବ କଂଗ୍ରେସ ପହଞ୍ଚାଇବ ଏବଂ ପ୍ରତ୍ୟେକଟି ଲୋକଙ୍କ ପାଖରେ ପହଞ୍ଚାଇବ ଯେ ଆପଣଙ୍କ ସରକାରର ବିଫଳତା, ଯେଉଁଭଳି କଥା କହିଥିଲେ, ତା କୌଣସି ପ୍ରତିଶ୍ରୁତି ନୁହଁ, ତା ପୋଷ୍ଟର ମାଧ୍ୟମରେ ସୀମିତ।
ଦେଖୁଥିଲେ, ଇଏ ଥିଲା ଯେଉଁ ଜାତୀୟ ଯେଉଁ କଂଗ୍ରେସ ଅଛନ୍ତି, ଯୁବ କଂଗ୍ରେସ ଅଛନ୍ତି, ତାଙ୍କର ସିଧାସଳଖ ବୟାନ। ଯେଭଳି ଆଜି ସାରା ଦେଶ ଆଜି ନରେନ୍ଦ୍ର ମୋଦିଙ୍କ ଜନ୍ମଦିନ ପାଳୁଥିବା ବେଳେ ଆଜି ଏହାକୁ ଅନଏମ୍ପ୍ଲୟମେଣ୍ଟ ଦିବସ କିମ୍ବା ଜାତୀୟ ବେରୋଜଗାର ଦିବସ ଭାବେ ପାଳନ କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଦିବ୍ୟଙ୍କ ସହ ରୂପେଶ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।